ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ମା ଗଜଲକ୍ଷ୍ମୀ ନମସ୍ତୁତେ। ମୁଁ ସୁଧୀର କୁମାର ପଟ୍ଟନାୟକ, ପାହାଳ ବଜାର ବ୍ୟବସାୟୀ ସଂଘର ଜଣେ ସଦସ୍ୟ। ଆଜି ବଡ଼ ପବିତ୍ର ଦିବସ। ଆଜକୁ 49ତମ ଗଜଲକ୍ଷ୍ମୀ ପୂଜା। 1977 ମସିହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଏଠି ଶୁଭ ପଡ଼ିଥିଲା ଲକ୍ଷ୍ମୀ ପୂଜାର। ଆଜି ତା'ର 49 ବର୍ଷ, ଆସନ୍ତା ବର୍ଷ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଚିନ୍ତା କରାଯାଇଛି। ଏହି ପରିପ୍ରେକ୍ଷୀରେ ବଜାରର କମିଟିର ସମସ୍ତ ସଦସ୍ୟ ଅତ୍ର ତତ୍ର ସର୍ବତ୍ର ଏକାକାର ହୋଇ ମା ଲକ୍ଷ୍ମୀ ଠାକୁରାଣୀ, ଶ୍ରୀକୃଷ୍ଣ ଘରଣୀ, ମା କମଳା, ମା ହରପ୍ରିୟା, ମା ପଦ୍ମାଳୟା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଆଜି ଶୁଭ କଳସ ଯାତ୍ରା ହେଇଛି ଏବଂ ପରେ ପରେ ଘଟ ସ୍ଥାପନ ହେବ, ପୂଜା ହେବ, ପୁଷ୍ପାଞ୍ଜଳି। ଆଉ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା, ମାଆଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ପୁଷ୍ପାଞ୍ଜଳି ନୀତିକାନ୍ତି ହେବ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ସବୁଦିନ ନୀତିରେ ଆପଣଙ୍କର ଶ୍ରଦ୍ଧାଳୁମାନଙ୍କ ପାଇଁ ଖେଚେଡ଼ି ଭୋଗର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଗୋଟେ ସର୍ବଜନୀନ ଆନନ୍ଦ ବଜାର ହଜାର ଲୋକଙ୍କର ପ୍ରସାଦ ବ୍ୟବସ୍ଥା କରାଯାଇଛି। ମା ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘ ପାହାଳ ବଜାର ତରଫରୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟା, ଏ ଉଦ୍ୟମରେ ଆଜି ଝଡ଼ଝଞ୍ଜା ସହି ବଜାର କମିଟି ଲକ୍ଷ୍ମୀ ପୂଜାକୁ ସଫଳ ଭାବରେ ପାଳନ କରି ଆସୁଛି ଆଜି ପର୍ଯ୍ୟନ୍ତ। କୋଭିଡ଼ରେ ମଧ୍ୟ ସମ୍ୟକ ଭାବରେ ହେଇଥିଲା। ଆମର ପୂଜକ ଅଛନ୍ତି ତ୍ରିନାଥ ଭାଇନା, ସେ ତାଙ୍କର ସୁଚାରୁ ରୂପେ ସମୟ ଅନୁସାରେ ଠିକ୍ ପୂଜା ନୀତିକାନ୍ତି ସମର୍ପଣ କରୁଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ପାହାଳ ବଜାର ବ୍ୟବସାୟୀ ସଂଘ ତରଫରୁ ସମସ୍ତେ ପୂଜାରେ ସହଯୋଗ କରନ୍ତୁ, ସମସ୍ତେ ଖୁସିରେ ଆସି ମାଙ୍କ ଦର୍ଶନ ଲାଭ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର କରୁଣା ଭିକ୍ଷା ଆଶିଷ ଲାଭ କରନ୍ତୁ। ଜୟ ମା ଲକ୍ଷ୍ମୀ।
ॐ यशः ପଦ୍ମାସନସ୍ଥାଂ ବିପୁଳକଟିତଟେ ପଦ୍ମପତ୍ରାୟତାର୍ଘେ ଗମ୍ଭୀରାଂ ବର୍ତ୍ତମାନସ୍ତନଭରଣମିତାः ଶୁଭ୍ରବସ୍ତ୍ରୋତ୍ତରୀୟାः या ଲକ୍ଷ୍ମୀ ଦିବ୍ୟରୂପै ମଣିଗଣଭତି ଦେହି सा ପିତା ହେମ କୁମ୍ଭେ सा ନିତ୍ୟଂ ପଦ୍ମହସ୍ତା ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତାः। ମା ଜଗଜ୍ଜନନୀ ଆଦିଶକ୍ତି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ମା ଜଗଜ୍ଜନନୀ ଗଜଲକ୍ଷ୍ମୀଙ୍କର ପୂଜାର ଆଜି ପୂଜାର କାର୍ଯ୍ୟକ୍ରମ ଚାଲିଅଛି। ବର୍ତ୍ତମାନ ଜଳଯାତ୍ରାର ପୂର୍ଣ୍ଣାଙ୍ଗ ପରେ ପରେ ଆମମାନଙ୍କର ଘଟାଦି ଦ୍ୱାଦଶୀ ଦେବତାଙ୍କର ପୂଜା କରାଯିବ ଏବଂ ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ପରେ ବର୍ଦ୍ଧନୀ ଘଟାଦି ଦେବତାଭ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ଦେବାଦେବୀ ପୂଜା ସରିଲା ପରେ ଆମ ଯଜ୍ଞନାରାୟଣଙ୍କର ପୂଜା କାର୍ଯ୍ୟକ୍ରମ ଚାଲିବ। ଏଇଭଳି ବର୍ତ୍ତମାନ ଆମ ସମସ୍ତ ଭକ୍ତମାନ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହିତ, ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ଭକ୍ତମାନଙ୍କ ସହିତ ଆମ ଜଳଯାତ୍ରା କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ହେଇଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏଠାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭାପତି ସମସ୍ତ ଏବଂ ସଦସ୍ୟମାନେ ସମସ୍ତେ ଆନନ୍ଦ ସହକାରେ ପାଳନ କରନ୍ତି। ଏହି ପୂଜା କାର୍ଯ୍ୟକ୍ରମ ପାଇଁ ମୁଁ ଦୀର୍ଘ ଦିନ ହେଲାଣି ମାଆଙ୍କର ପୂଜା କାର୍ଯ୍ୟକ୍ରମ କରିଆସୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟମାନେ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ, ଅତି ଆନନ୍ଦ ମନରେ କରୁଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଭଗବାନ ନାରାୟଣ ଏବଂ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ହେଉ ବୋଲି ମାଆଙ୍କ ପାଖରେ ସର୍ବଦା ହୃଦୟତମ ଗଭୀରତମ ପ୍ରଦେଶରୁ ଚେଷ୍ଟା କରୁଛି। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ।
ମୋ ନାଁ ହେଉଛି ଗୁଣ ପଟ୍ଟନାୟକ। ମୁଁ ପାହାଳ ବଜାର ବ୍ୟବସାୟୀ ସଂଘର ଦୀର୍ଘ ଦିନ ହେଲା ସଭାପତିତ୍ୱ କରିଆସୁଛି। ବଡ଼ ବିସ୍ମୟର କଥା, ଯାହା ହଉ ବହୁ ଜିନିଷ ଆମର ମହିଷବାବୁ ଯାହା କହିଲେ, ଆମେ 5-10ଟି ଦୋକାନ ଯେତେବେଳେ ସୃଷ୍ଟି ହେଇଥିଲା ପାହାଳ ବଜାରରେ ଦୀର୍ଘ 50-55 ବର୍ଷ ତଳରୁ, ଆମେ ସେଠି ଛୋଟ ପିଲାମାନେ ହେଇଥିଲୁ। ଆମେ ସେତେବେଳେ ପ୍ରଥମେ ଅଞ୍ଚଳରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନଥିଲା ଏବଂ ସେଥିପାଇଁ ଆମେ ମାନେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ଆଖିରେ ରଖି ଆମେ ଅଞ୍ଚଳରେ ପ୍ରଥମେ ଏଠି ଗଜଲକ୍ଷ୍ମୀ ପୂଜା ଆରମ୍ଭ କଲୁ। ଏଇ ଦାତାମାନେ ଯେଉଁମାନେ ଦେଉଥିଲେ, ଏଠି ମାଗି ଯାଚି ଅଳ୍ପ ଅଳ୍ପ ଦଉ ପିଲା। ଆମର ବଜାର କମିଟି ଥିଲେ, ବଜାର କମିଟିର ପ୍ରଥମ ଚାନ୍ଦା ସେଇଥିରେ ଆମେ ସେତେବେଳେ ଯାହା କରୁଥିଲୁ, ବର୍ତ୍ତମାନ ଆମ ପାଖରେ ବହୁତ ଅଞ୍ଚଳରେ ବହୁତ ପଇସା ପତ୍ର ହେଲେ ସୁଦ୍ଧା ଆମେ କରିପାରୁନୁ, କାରଣ ଆମର ଟିକେ ସହଯୋଗ କମିଯାଉଛି। ଏବଂ ଏଇ ପ୍ରକାର ଯାହା ହଉ ଯେଉଁ ଦାତାମାନେ ଦେଉଛନ୍ତି, କେତେ ଲୋକ ଚାଲିଗଲେଣି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଆମ କମିଟି ତରଫରୁ। ଯେଉଁ ସେମାନେ ଆଜି ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି କିଛି ଦାନ କରୁଛନ୍ତି, ସେଇ ଦାନରେ ଆମର କେଉଁଠି ଜୁଲମ ନାହିଁ।
ସମସ୍ତଙ୍କୁ ଯିଏ ଯାହା ସ୍ୱ ଇଚ୍ଛାରେ ଦେଉଛନ୍ତି, ତା ଦେହରେ କାର୍ଯ୍ୟ କରୁଛନ୍ତି। ଆମର ବଜାର କମିଟିର ଅନେକ ସଭ୍ୟମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଗ୍ରାମବାସୀ, ଅଞ୍ଚଳର ଯୁବକମାନେ, ସ୍ୱେଚ୍ଛାସେବୀମାନେ, ତାଙ୍କରି ସହଯୋଗରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। କୌଣସି ବିଶୃଙ୍ଖଳା ହେଇନି, ଶୃଙ୍ଖଳିତ ହେଉଛି ମାଆଙ୍କ ଦୟାରୁ। ସେଥିପାଇଁ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଏମିତି ଆମର ଉତ୍ତରାଧିକାରୀ ପରିକାର ରହୁଛି। ଏବଂ ବଡ଼ ଦୁଃଖର କଥା, ଆମ ବଜାର କମିଟିର ଯେଉଁ କିଛି ଦୋକାନ ଯେଉଁଠି ଥିଲା, ଏ ରାସ୍ତା ହେଲା ସେତେବେଳେ ଭାଙ୍ଗିଗଲା ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ବିଏମ୍ଏସ୍ ପ୍ରତିଶ୍ରୁତି, ସିଏ ଆମ ପାଇଁ କିଛି ଏପର୍ଯ୍ୟନ୍ତ ଥଇଥାନ କରିନାହାନ୍ତି। ଏବଂ ହାଟ ଗୋଟିଏ ହେଉଛି, ହାଟରେ ବି ଏପର୍ଯ୍ୟନ୍ତ ଥିବ। ସେଥିପାଇଁ ଆମେ ବଡ଼ ଦୁଃଖିତ। ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସ୍ଥାୟୀ କରନ୍ତୁ। ଏତିକି ମୋର କହିବାର।
ବଂଶୀଧର ଭୋଳ, ପାହାଳ ବଜାର କମିଟିର ଜଣେ ସଦସ୍ୟ ତଥା ଉପଦେଷ୍ଟା ଅଛି। ଆମର ଏ ଲକ୍ଷ୍ମୀ ପୂଜା ଆଜକୁ 49 ବର୍ଷ ହେଲା ପାଳନ କରାଯାଉଛି। ଆଜି ଆମର 49 ବର୍ଷରେ ପଦାର୍ପଣ କରିଛି। କଳସ ଯାତ୍ରା ଆମର ହେବ, ହେଇଗଲାଣି। ତାପରେ ଆମର ପୂଜା କାର୍ଯ୍ୟକ୍ରମ ଚାଲିବ। ମା' ମାନେ ଆମ ସାଙ୍ଗରେ ସହଯୋଗ କରିଛନ୍ତି ଏବଂ ବଜାର କମିଟିର ସମସ୍ତ ସଦସ୍ୟବୃନ୍ଦ ମଧ୍ୟ ସହଯୋଗ କରୁଛନ୍ତି। ପାଖାପାଖିର ଆମର ସ୍ୱେଚ୍ଛାସେବୀମାନେ, ପ୍ରତ୍ୟେକ ଗାଁ ବାଲା ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମର ଏ କାର୍ଯ୍ୟକ୍ରମ ଆସନ୍ତା ବର୍ଷକୁ 50 ବର୍ଷ ପୂର୍ତ୍ତ ଉତ୍ସବ ପାଳନ କରାଯିବ। ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତି ବୈଠକ ଆ ପରେ ପରେ ଡକା ହେବ। ଏ କାର୍ଯ୍ୟକ୍ରମ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଛି, ଯାହାକି ଏ ଉଦ୍ଦେଶ୍ୟ ଆମର ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଅଞ୍ଚଳରେ କୌଣସି ଜାଗାରେ ଲକ୍ଷ୍ମୀ ପୂଜା ନଥିଲା। ଆମ ବଜାର କମିଟିର ସଭାପତି ଏବଂ ଆମର ସହଯୋଗୀ ଯେଉଁମାନେ ଆମ ସାଙ୍ଗରେ ଥିଲେ, ସହଯୋଗ କରିଥିଲେ, ସେମାନେ ଚାଲିଗଲେଣି। ତେଣୁ ଆମେ ବୋଧେ ପୁରୁଣା ବୋଧେ ଦୁଇ ଚାରି ଜଣ ଅଛୁ। ଆଉ ଯାହା ହଉ, ଠାକୁର ମାଆଙ୍କ ଆଶୀର୍ବାଦ ଏସବୁ ଚାଲିଛି। ଆମେ କରିଥିଲୁ ଏ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ହେବ ଏବଂ ମାଆଙ୍କ ଦର୍ଶନ କରିବେ ଏବଂ ବିଭିନ୍ନ ପ୍ରକାର ଡ୍ରାମା ହେଉଥିଲା, ଯାତ୍ରା ହେଉଥିଲା, ପାଲା ହେଉଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମିନି କ'ଣ ମିନି ଚାଲିଥିଲା, ମିନି ବଜାର, ମୀନା ବଜାର, ମୀନା ବଜାର ଚାଲିଥିଲା, ବିଭିନ୍ନ ପ୍ରକାର ଚାଲିଥିଲା। ଏସବୁ କାଳକ୍ରମେ ଟିକେ ଟିକେ ହ୍ରାସ ହେଇଯାଉଛି, ଯାହାକି ଆମର ଏ ପୂଜା କମିଟିର ଆର୍ଥିକ ସମ୍ବଳ ନାହିଁ। ତେଣୁ ଟିକେ ଆମେ ସୀମିତ କରି ଚାଲିଛୁ। ଯାହା ବଜାର ଭାଇମାନେ ଆମର 100 ଦୋକାନରୁ ବର୍ତ୍ତମାନ 12ଟି ଦୋକାନ ମାତ୍ର ଅଛି। ଇଏ କରିବା କଷ୍ଟକର ହେଉଛି। ଯାହା ହଉ, ମାଆଙ୍କର ଯାହା ଥିବ ତାହା ଚାଲିବ। ଇଏ ଆମର ଆଜି ଇଏ ଚାଲିବ, ସଂକୀର୍ତ୍ତନ ଅଛି, ତାପରେ ସଙ୍ଗୀତ ସମାରୋହ ଅଛି, ଭଜନ ସମାରୋହ, ତାପରେ ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଯାହା ହଉ, ଇନ୍ଦ୍ରଦେବ ଯଦି ଶାନ୍ତ ହୁଅନ୍ତି ତାହେଲେ ଏ କାର୍ଯ୍ୟକ୍ରମ ଚାଲିବ।